ଆଜ୍ଞା, ଫେର କ'ଣ କହିଲେଣି ସରକାର ପଟ୍ଟା ବାଣ୍ଟି ପରେ ଗରିବ ଯୋଉ ବସ୍ତି ବାଲାଙ୍କୁ?
ସେ ପଟା କି ପଟା? ପଟା ନା ଅଟା? କ'ଣ ବାଣ୍ଟିବେ? 25 ବର୍ଷ ଭିତରେ ନବୀନ ପଟ୍ଟନାୟକ ତମେ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ଇଞ୍ଚେ ପଟା କାହାକୁ ଦେଇଛ? ତମେ ଦେଇଛ ବଡ଼ ଶିଳ୍ପପତି, ହୋଟେଲପତି, ଇଣ୍ଡଷ୍ଟ୍ରିପତି, ଧନୀପତିକି ଦେଇଛ। ବାହାର ରାଜ୍ୟର ଲୋକଙ୍କୁ ସବୁ ଦେଇଛ। ମୋ ଏରିଆରେ ଚନ୍ଦ୍ରଶେଖରପୁରଠୁ ଆରମ୍ଭ କରି ଜାଲଟୁଙ୍ଗ, ଚନ୍ଦକା, ଅନ୍ଧାରୁଆ, ମେଣ୍ଢାଶାଳ, ଛତାବର, ବରୁଣେଇ ଚାରିପାଖ ଯାକ ଜମି ଦେଇଛ କେବଳ ଧନୀ ଲୋକଙ୍କୁ ଶିଳ୍ପ ନାଁରେ। ଏ ଗରିବ ଖଟିକିଆ ଝୁପୁଡ଼ି ବାଲାକୁ ଦେଇଛ? ଦେଇଥିଲା ଜାନକୀ ପଟ୍ଟନାୟକ। ଯାହା ଦେଖେଇଦେବି ତମକୁ, ଆସ ଦେଖେଇବି। ରଘୁନାଥ ନଗର, ଡୁବଡୁବା, ଭରତପୁର, ଖଣ୍ଡଗିରି ପଛପଟେ, ଶିଖର ଚଣ୍ଡୀ, ଯାହା ଦେଖିବ ପଟିଆ ସେପଟେ 15,000 ପରିବାରକୁ ଦେଇଥିଲୁ ଆମେ ପଟ୍ଟା, ଘର, ପିଇବା ପାଣି, ଇଲେକ୍ଟ୍ରିକ, ରାସ୍ତା, ଏଠି ଡାକ୍ତରଖାନା, ସେଠି ଡାକ୍ତରଖାନା, ସେଠି ଡାକ୍ତରଖାନା, ଏଠି ହାଇସ୍କୁଲ, ସେଠି ହାଇସ୍କୁଲ, ସେଠି ହାଇସ୍କୁଲ କରିଛି ଜାନକୀ ପଟ୍ଟନାୟକ। ଇଞ୍ଚେ ଜମି ଦେଇଛ ଗରିବ ଲୋକକୁ? ତମେ କ'ଣ ପଟ୍ଟା ଦବ? କେବଳ ଧୂଆଁ ବାଣ। ଯେମିତି ମେଟ୍ରୋ ଚଲେଇବ। 20 ବର୍ଷ ତଳେ ମୋ କୋଶ୍ଚିନ୍ର ଉତ୍ତର ଦେଇଥିଲ ତମେ, ମେଟ୍ରୋ ଚାଲିବ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ। ଫେର ଗୋଟେ 2 ମାସ ତଳେ ବାହାରିଲା ପୁରୀ, ଭୁବନେଶ୍ୱର, କଟକ। ଫେର ପରଦିନ ପାଣ୍ଡିଆନ କହିଛନ୍ତି ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ ନାହିଁ, କଟକ। ପ୍ରହସନ ଚଲେଇଛ, ହାୱା କରୁଛ, ପବନା କଥା ଯେ ତମେ କହିଥିଲ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ। ଯଦି ପୁରୀରୁ କରିବ ଧନ୍ୟବାଦ। ପୁରୀ, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ମେଟ୍ରୋ ଚଲାଅ, ଅଭିନନ୍ଦନ। ଏ ପବନା କଥା ଛାଡ଼, ପବନା ଷ୍ଟେଟମେଣ୍ଟ ଛାଡ଼। ତମ ସରକାର 8 ମାସ, 8 ମାସରେ ମେଟ୍ରୋ ଚଲେଇବ ତମେ? ହଁ, ଏ ପ୍ରହସନ ବନ୍ଦ କର, ଏ ବ୍ଲଫ କଥା ବନ୍ଦ କର, ଏ ହାୱା କଥା ବନ୍ଦ କର, ଏ ପବନା କଥା ବନ୍ଦ କର, ତାହେଲେ ଠିକ ହେବ।